ରାଜ୍ୟ ରାଜନୀତିରେ ଯେମିତି ପାଣ୍ଡିଆନକୁ ନେଇ ତୁମ୍ବି ତୋଫାନ ଚାଲିଛି, ସେହିଭଳି ଜାତୀୟ ରାଜନୀତି କଥା ଯଦି ଦେଖିବା, ସେଠାରେ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି ମୋଦିଙ୍କ କ୍ୟାବିନେଟ୍ ଅଦଳ ବଦଳ। ଆଉ ଯାହାର ଚାପା ଗୁଜରଣ ଓଡ଼ିଶାରେ ମଧ୍ୟ ଶୁଣିବାକୁ ମିଳୁଛି। ଓଡ଼ିଶା ବିଜେପିର ପ୍ରମୁଖ ଚେହେରା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ନେଇ ବିଜେପି ନେତୃତ୍ୱ ଚିନ୍ତା କରୁଛନ୍ତି ଏବଂ ଧର୍ମେନ୍ଦ୍ର ଯଦି ବାଦ୍ ପଡ଼ନ୍ତି, ତେବେ ଓଡ଼ିଶାରୁ କିଏ ସାମିଲ ହେବ, ଏହାକୁ ନେଇ ମଧ୍ୟ ନେତା ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆଶା ଆଶଙ୍କା ପ୍ରକାଶ ପାଇଛି। ମୋଦି ଯଦି ମହିଳା କାର୍ଡ ଖେଳନ୍ତି, ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବଲାଙ୍ଗୀର ସାଂସଦ ସଂଗୀତା ସିଂ ଦେଓଙ୍କ ଭିତରୁ ଜଣକୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିବ ନା କମିବ, ତାକୁ ନେଇ ଚର୍ଚ୍ଚା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶାସନଭାର ସମ୍ଭାଳିବା ଦିନରୁ ଓଡ଼ିଶାକୁ ବେଶ ଗୁରୁତ୍ୱ ଦେଇ ଆସୁଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ରୂପେ ସାମିଲ ହୋଇଥିଲେ। ଦ୍ୱିତୀୟ ପାଳିରେ ଜୁଏଲ ଓରାମଙ୍କୁ ମନ୍ତ୍ରିମଣ୍ଡଳରୁ ସ୍ଥାନ ମିଳିପାରିନଥିଲା। 2019ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ରାଷ୍ଟ୍ରମନ୍ତ୍ରୀ କରାଯାଇଥିଲା। ହେଲେ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣରେ ପ୍ରତାପ ଷଡ଼ଙ୍ଗୀଙ୍କୁ ହଟାଇ ଦିଆଯାଇଥିଲା ଏବଂ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଓ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ତିନି ଜଣ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ମନ୍ତ୍ରୀ ଓ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରମନ୍ତ୍ରୀ ରୂପେ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଓଡ଼ିଶାରୁ କିଏ ମନ୍ତ୍ରୀ ହେବ, ଏହା ଚର୍ଚ୍ଚା ଭିତରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମହିଳା ସାଂସଦକୁ ସାମିଲ କରିବା ପ୍ରକ୍ରିୟାରେ ଓଡ଼ିଶାର ଜଣେ ମହିଳା ସାଂସଦଙ୍କ ନାମକୁ ମଧ୍ୟ ବିଚାରକୁ ନିଆଯାଇପାରେ ବୋଲି କୁହାଯାଉଛି। ତେବେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାରୁ ନିର୍ବାଚିତ 8 ବିଜେପି ସାଂସଦଙ୍କ ମଧ୍ୟରୁ ଦୁଇ ଜଣ ମହିଳା ସାଂସଦ ଅଛନ୍ତି। ସେମାନେ ହେଲେ ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟଙ୍କ ମଧ୍ୟରୁ କାହା ପଲା ଭାରି ରହିଛି ଆଲୋଚନା ହେଉଥିବା ବେଳେ ଧର୍ମେନ୍ଦ୍ରଙ୍କ ମତାମତ ଗୁରୁତ୍ୱ ରଖେ ବୋଲି କୁହାଯାଉଛି। ମୋଦିଙ୍କ ପ୍ରଥମ ପାଳିରୁ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରେ ରହିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ଯାହା ଅନୁମାନ କରାଯାଉଛି, ଓଡ଼ିଶାରୁ କାହାକୁ ମନ୍ତ୍ରୀପଦ ଦେଲେ ଦଳ ପାଇଁ ଉତ୍ତମ ହେବ, ତା ଉପରେ ଧର୍ମେନ୍ଦ୍ରଙ୍କ ମତାମତ ନେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଯଦି ଏଭଳି ସ୍ଥିତି ଉପୁଜେ, ତେବେ ଅପରାଜିତାଙ୍କର ମନ୍ତ୍ରୀ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଲା ଭଳି ମନେ ହେଉଛି। ଧର୍ମେନ୍ଦ୍ର ଅପରାଜିତାଙ୍କ ମଧ୍ୟରେ ପତିଆରା ଲଢ଼େଇ ସଦାବେଳେ ଦେଖିବାକୁ ମିଳେ। ଏ ପରିସ୍ଥିତିରେ ଧର୍ମେନ୍ଦ୍ର ସହ ସଂଗୀତାଙ୍କର ସମ୍ପର୍କ ଭଲ ଥିବାରୁ ଏବଂ ବଲାଙ୍ଗୀରରୁ ତିନିଥର ସାଂସଦ ହୋଇଥିବାରୁ ସେ ଅପରାଜିତାଙ୍କ ଉପରେ ଭାରି ପଡ଼ିଯାଇପାରନ୍ତି। ଅନ୍ୟପଟେ ଯଦି ଅପରାଜିତା ମନ୍ତ୍ରୀ ହୁଅନ୍ତି, ତେବେ ମୋଦି ଏବଂ ଶାହା ଏହା ମେସେଜ ଦେବେ ଯେ ଅପରାଜିତାଙ୍କ ନେତୃତ୍ୱରେ ବିଜେପି ଚାଲିବ। ବେଶ କିଛି ଦିନ ହେବ ଅପରାଜିତା ରାଜ୍ୟ ସରକାରଙ୍କୁ ହଲାପଟା ମଧ୍ୟ କରୁଛନ୍ତି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଦେହ ଖରାପ ହେବା ଦିନଠାରୁ ଶୋଇଥିବା ବିଜେପି ଏବେ ନିଦ ଭାଙ୍ଗିଛି। ଏବେ ରାଜ୍ୟ କାର୍ଯ୍ୟାଳୟ କଥା କୁହନ୍ତୁ ଅବା ଅନ୍ୟଆଡ଼େ, ଏବେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ଛୋଟ ବଡ଼ଠାରୁ ସବୁ ନେତା। ଏଭଳି ସ୍ଥିତିରେ ଅପରାଜିତାଙ୍କୁ ଯଦି ମନ୍ତ୍ରୀ କରାନ୍ତି, ଅପରାଜିତା ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ। ରାଜ୍ୟରେ ବିଜେଡି ବେଶ ପ୍ରଭାବିତ ହେବ। ନବୀନଙ୍କ ପାଇଁ ଅଡୁଆ ବଢ଼ିଯାଇପାରେ। କିଛିଦିନ ପୂର୍ବରୁ ଅପରାଜିତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ଏବେ କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରୁଛନ୍ତି। ଯଦି ଅପରାଜିତା ମନ୍ତ୍ରୀ ହେବେ, ତେବେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ମୋଦି ନବୀନଙ୍କ ମଧ୍ୟରେ ଥିବା ଅଘୋଷିତ ମେଣ୍ଟ ଭବିଷ୍ୟତରେ ପ୍ରଭାବିତ ମଧ୍ୟ ହୋଇପାରେ। ଆଉ ଯଦି ଅପରାଜିତା ମନ୍ତ୍ରୀ ନ ହୁଅନ୍ତି, ତେବେ ରାଜ୍ୟରେ ତାଙ୍କର ପତିଆରା କମିବା ସହ ଲୋକହସା ମଧ୍ୟ ହେବେ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।